ଜିଲ୍ଲା ବିଜେଡି ସଭାପତି ପଦକୁ ନେଇ ଦୀର୍ଘଦିନ ଧରି ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ରାୟଗଡ଼ା ଜିଲ୍ଲାରେ ଏବେ ବିଜେଡି ପୁରା ସଫା। ଦଳ ଛାଡ଼ିଲେ ତିନି ବରିଷ୍ଠ ନେତା ଭାସ୍କର, ହିମିରିକା ଓ ଗଙ୍ଗାଧର। ସମର୍ଥନ କରି ଶତାଧିକ ବ୍ଲକ, ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କ ଇସ୍ତଫା। ଭାସ୍କର ଗଠନ କଲେ ବିଜୁ ସ୍ୱାଭିମାନ ମଞ୍ଚ। ଜିଲ୍ଲା ବିଜେଡି ରାଜନୀତିରେ ବିସ୍ଫୋରଣ। ଗତ 4 ଦିନ ଧରି ଯେଉଁ ଛକାପଞ୍ଝା ଲାଗି ରହିଥିଲା, ତାର ଅବସାନ ଘଟିଛି। ଦଳ ଛାଡ଼ିଛନ୍ତି ତିନି ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମାରିକା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗଙ୍ଗାଧର ପୁଆଲା। ସେମାନଙ୍କୁ ସମର୍ଥନ କରି ଶତାଧିକ ପୌର, ବ୍ଲକ ଓ ପଞ୍ଚାୟତ ପ୍ରତିନିଧି ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଗଢ଼ିଛନ୍ତି ଏକ ନୂଆ ସଂଗଠନ। ଶ୍ରୀ ରାଓ ଘୋଷଣା କରିଛନ୍ତି ଯେ ଆଗକୁ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଏହି ମଞ୍ଚ ଜରିଆରେ ହିଁ ହେବ। 4 ଦିନ ତଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲା ବିଜେଡି ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, କାର୍ଯ୍ୟକାରୀ ସଭାପତି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ପୁଆଲା ଓ ଗୁଣୁପୁର ଅଞ୍ଚଳର ବରିଷ୍ଠ ନେତା ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ନାଁ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ କର୍ମୀ ନେତାଙ୍କ ମଧ୍ୟରେ ସଭାପତି ପଦକୁ ନେଇ ସୃଷ୍ଟି ହୋଇଥିଲା ତୀବ୍ର ଅସନ୍ତୋଷ। ଏଭଳି ସ୍ଥିତିରେ ଏଠାରେ ଭାସ୍କରଙ୍କ ନେତୃତ୍ୱରେ ଦଳୀୟ କର୍ମୀ, ନେତା, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଜଣକ ପରେ ଜଣେ ନେତା ମଞ୍ଚରେ ଠିଆ ହୋଇ ସ୍ୱାଭିମାନ ରକ୍ଷା କରିବାକୁ ହେଲେ ଚାପରେ ରହିବାର ନାହିଁ କି କଣଠେସା କରି ଅଣଦେଖା କଲେ ଆଉ ଚଳିବ ନାହିଁ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହା କହି ଜଣଙ୍କ ପରେ ଜଣେ ନେତା ଇସ୍ତଫା ଦେଇଥିଲେ। ବହୁ ସମୟ ଧରି ଚାଲିଥିଲା ଏହି ଇସ୍ତଫା ପର୍ବ। ଇସ୍ତଫା ଦେଇଥିବା ଅନ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ଥିଲେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପୁଜା, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଗୁଣୁପୁର ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାଡ଼ା, ପ୍ରତୀକ ରାସ୍ତା, ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ମଝିଘରିଆଣୀ ମନ୍ଦିର ଟ୍ରଷ୍ଟି ରାଇସିଂ ବିଡ଼ିକା ପ୍ରମୁଖ। ଏମାନଙ୍କ ସହ ଅନେକ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ଲ୍ୟାମ୍ପ ସଭାପତି, ଆର୍ଏସ୍ଏସ୍ ସଭାପତି ବିଜେଡି ତ୍ୟାଗ କରିଛନ୍ତି। ଜିଲ୍ଲାର ସମସ୍ତ 11 ବ୍ଲକର ଚାରି ସହରରୁ ପହଞ୍ଚିଥିଲେ ହଜାର ହଜାର ସଂଖ୍ୟାରେ ଭାସ୍କରଙ୍କ ସମର୍ଥକ। ଭାସ୍କରଙ୍କ ସହିତ ରହି ସ୍ୱାଧୀନ ଭାବେ କାମ କରିବେ ବୋଲି ପ୍ରକାଶ କରିଥିଲେ। ବୈଠକ ପରେ ଆରମ୍ଭ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଏଥିରେ ଶ୍ରୀ ରାଓ ସୂଚନା ଦେଇ କହିଥିଲେ, 1974ରୁ ସେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଣକଂଗ୍ରେସ ରାଜନୀତିରେ ପାଦ ଥାପିଥିଲେ। ଜନତା ଦଳ ଓ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ରହି ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ସେବା କରିଛନ୍ତି। 2024 ନିର୍ବାଚନରେ ପ୍ରାର୍ଥୀତ୍ୱକୁ ନେଇ କର୍ମୀ ମହଲରେ ଭୀଷଣ ଅସନ୍ତୋଷ ଦେଖାଦେଇଥିଲା। ନିର୍ବାଚନରେ ଦଳ ଜିଲ୍ଲାରେ ମାଟି କାମୁଡ଼ିଥିଲା। ଜିଲ୍ଲାର ନେତା ଓ କର୍ମୀଙ୍କ ସ୍ୱାଭିମାନକୁ ଅଣଦେଖା କରି ରାଜ୍ୟ ସଂଗଠନ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାଦ୍ୱାରା ରାୟଗଡ଼ ଜିଲ୍ଲାରେ ଦଳର ଅନେକ କ୍ଷତି ହେବ। ତେଣୁ ବିଜେଡିକୁ ଅଲବିଦା କହିଛନ୍ତି ହଜାର ସଂଖ୍ୟାରେ ନେତା ଓ କର୍ମୀ। ଏ ପରିପ୍ରେକ୍ଷୀରେ ଆଜି ବିଜୁ ସ୍ୱାଭିମାନ ମଞ୍ଚ ନାମକ ସାମାଜିକ ସଂଗଠନ ଜନ୍ମ ନେଇଛି। ଏହା ଗଠନ ପରେ ତାହାର ଲୋଗୋ ଓ ବ୍ୟାନର ପ୍ରଦର୍ଶନ କରାଯାଇଛି। ବିଜୁ ସ୍ୱାଭିମାନ ମଞ୍ଚ ଜରିଆରେ ବିଭିନ୍ନ ସାମାଜିକ କାର୍ଯ୍ୟ ସହ ଜନସାଧାରଣଙ୍କ ବିଭିନ୍ନ କାର୍ଯ୍ୟ କରାଯିବ ବୋଲି ଆବାହକ ଏନ୍ ଭାସ୍କର ରାଓ ମତବ୍ୟକ୍ତ କରିଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଭାସ୍କର ଭାବବିହ୍ୱଳ ହୋଇପଡ଼ି ତାଙ୍କ ଆଖିରୁ ଲୁହ ଝରାଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାୟଗଡ଼ ଜିଲ୍ଲା ରାଜନୈତିକ ମହଲରେ କେଉଁ ମୋଡ଼ ସୃଷ୍ଟି ହେବାକୁ ଯାଉଛି।
କ'ଣ ପାଇଁ ହେଲା ନିଷ୍ପତ୍ତି ମୁଁ ଜାଣେ ନାହିଁ। ଗତ 5 ଦିନ ହେଲା ମୋତେ ନିଦ ହଉନାହିଁ। ଲୋକଙ୍କଠୁ ଶୁଣୁଛି, ଲୋକଙ୍କ ପାଖରେ ଶୁଣିଲା ପରେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିର୍ଣ୍ଣୟ ନେଇପାରୁନଥିଲି। କିନ୍ତୁ ଯୋଉ ଲୋକ ମୋତେ ମନସ କରୁଛନ୍ତି, ମୋର ଦୁଇ ଭାଇ ମରିଲା ପରେ ମଧ୍ୟ ମୁଁ କେବେ ବି ଭାବିନଥିଲି ଏ ରାଜନୀତିରେ ରହିବି, କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା, ମମତା ଯାହା ମୋ ଉପରେ ଦେଖାଇଛନ୍ତି, ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସବୁ ଯାକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚିରଋଣୀ, ପ୍ରତ୍ୟେକ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୋର ଋଣୀ। ଲକ୍ଷ ଥର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋଉ ଲୋକ ଆମ ଜିଲ୍ଲାକୁ ଶାସନ କରିବେ ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ, ତୁମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳେଇଥାନ୍ତେ, କିଛି ଲୋକ ବିଜେପିକୁ ପଳେଇଥାନ୍ତେ, ଆମେ ଆମ ଘରେ ବସିଥାନ୍ତୁ। କିନ୍ତୁ ଏହା ଚାହେଁନୁ, ଆମେ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ରହିବା। ମୁଁ ବଞ୍ଚିବା ଯାଏ ମୋ ଜିଲ୍ଲାର ଉନ୍ନତି ପାଇଁ କିମ୍ବା ମୋ ଜିଲ୍ଲାର ଲୋକଙ୍କ ପାଇଁ ଯାହା ମୁଁ କରିପାରିବି, ନିଶ୍ଚିତ ଭାବେ ମୁଁ କରିବି। It is my commitment.
ଆଜ୍ଞା, ବର୍ତ୍ତମାନ ଆପଣ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।